କଂଗ୍ରେସ ଦଳ ତରଫରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସର ନେତୃତ୍ୱରେ ଆଜି ସବୁ ବର୍ଗର ଲୋକ ଏକ ହେଇଛନ୍। ତାର ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀର ଜିଲ୍ଲାର ଯେନ୍ ଦଶନ୍ଧି ଧରି ଯେନ୍ ଦାବି ଅଛେ ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ଦେଖବାର୍କେ ମିଲିଛେ ଯେ ଏଇ ବର୍ତ୍ତମାନ ସରକାର, ବିଜେପି ସରକାରରେ ଆମର ବଲାଙ୍ଗୀର ଜିଲ୍ଲାର ଯେନ୍ ଦାବିଟା ସେଟାକି ମାନେ ଅଣଦେଖା କରିଛନ୍। ଅନ୍ୟ ଜିଲ୍ଲାରେ ଦାବି ନେଇ ଥିଲା ସତ୍ତ୍ୱେ ବି ସେନେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରବାର୍ ଲାଗି ଯାଉଛନ୍। କିନ୍ତୁ ଆମର ଜିଲ୍ଲାରେ ବାରମ୍ବାର ଦାବି ହେଇଛେ, ଦଶନ୍ଧି ଧରି ଦାବି ହେଇ ଆସୁଛେ ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ହଉ। ଇ ବିଜେପି ସରକାର ଆମର ବଲାଙ୍ଗୀର ଜିଲ୍ଲାରୁ କୃଷି ମନ୍ତ୍ରୀ ଅଛନ୍, ଆମର ବଲାଙ୍ଗୀର ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଅଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ନାଇଁ ହେଇପାରବାର୍। ସେଥିର୍ଲାଗି ସରକାରକେ ଚେତାବାର ଲାଗି, କୃଷି ମନ୍ତ୍ରୀକୁ ଚେତାବାର ଲାଗି, ଉପମୁଖ୍ୟମନ୍ତ୍ରୀଙ୍କୁ ଚେତାବାର ଲାଗି ଆଜି ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ତରଫରୁ ଆଜି ଆମେ ଗଣବିକ୍ଷୋଭ କରୁଛୁ। ସରକାରକେ ଚେତାଇ ଦଉଛୁ ଯେ ଯଦି ବଲାଙ୍ଗୀର ଜିଲ୍ଲା ପ୍ରତି ତମେ ଅବହେଳା କରବ, ତାହେଲେ କଂଗ୍ରେସ ଦଳ ତୁମ ନି ପଡ଼େ। ଏଇ ଆନ୍ଦୋଳନ ଆଜି ଆରମ୍ଭ ହେଇଛେ, ଆଗକେ ବହୁ ଭୟାବହ ରୂପ ନେବ। ସେଥିରେ ଯାହା କିଛି ହେବ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଇ ସରକାର ଦାୟୀ ହେବେ।